ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନତଡ଼ା ଗ୍ରାମ ପଞ୍ଚାୟତର ନତଡ଼ା ଗ୍ରାମରେ ଥିବା ଜଙ୍ଗଲରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି, ଯାହାକି କୁୟ ଜଙ୍ଗଲକୁ ମଧ୍ୟ ଲାଗି ରହିଛି। ଉକ୍ତ ଜଙ୍ଗଲଟି ଅନୁଗୁଳ ବନଖଣ୍ଡ ଅନ୍ତର୍ଭୁକ୍ତ ଅଟେ, ଯାହାକି ଅନୁଗୁଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଲାଗି ରହିଥିଲେ ମଧ୍ୟ ଜଙ୍ଗଲରେ ଲାଗିଥିବା ନିଆଁ ପ୍ରତି କାହାର ଦୃଷ୍ଟି ନାହିଁ। ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା ନିମିତ୍ତ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ପାଦ ପଦବୀରେ ନିଯୁକ୍ତି ଦେଇଛନ୍ତି, ହେଲେ ଅନୁଗୁଳ ବନଖଣ୍ଡ ଅଧୀନରେ ନିଯୁକ୍ତି ପାଇଥିବା ପଦାଧିକାରୀମାନେ କରୁଛନ୍ତି କ'ଣ? ଆଜି ଏଭଳି ଅପାରଗ କର୍ମଚାରୀଙ୍କ ପାଇଁ ଜଙ୍ଗଲ ବୃଦ୍ଧି ହେବା ପରିବର୍ତ୍ତେ ଦିନକୁ ଦିନ ଜଙ୍ଗଲ ଧ୍ୱଂସାଭିମୁଖେ ଗତି କରୁଛି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।